ବାବୁ ଚାହୁଁନାହାନ୍ତି କେନ୍ଦ୍ରରେ ଗୋଟେ ଦୃଢ଼ ସରକାର ହଉ। ଏଇ ଅଳ୍ପ 2-3 ଦିନ ତଳେ ସାମ୍ ପିଟ୍ରୋଡା, ଯିଏ ହେଉଛନ୍ତି କଂଗ୍ରେସର ଓଭରସିଜ୍ ହେଡ୍, ସିଏ ଭାରତର ପୁଲୱାମା ଆଟାକ୍ ପରେ ଯେଉଁ ବାଲାକୋଟ ଉପରେ ଷ୍ଟ୍ରାଇକ୍ ହେଲା, ସେ ଷ୍ଟ୍ରାଇକ୍କୁ ନିନ୍ଦା କରିଥିଲେ ଏବଂ କହିଥିଲେ ଯେ ଏଭଳି ଆକ୍ରମଣ ପାକିସ୍ତାନ ଉପରେ ଭାରତର କରିବାର ନଥିଲା। ଏଭଳି ଗୋଟେ ଅପସନ୍ କଂଗ୍ରେସ ସରକାର ପାଖରେ ମଧ୍ୟ ଥିଲା 26/11 ପରେ ଯେଉଁ ମୁମ୍ବାଇ ଆଟାକ୍ ହେଇଥିଲା ତାପରେ ମଧ୍ୟ, କିନ୍ତୁ କଂଗ୍ରେସ ପାକିସ୍ତାନକୁ ଆଟାକ୍ କରିନଥିଲା ଏବଂ ଏଥର ଯେଉଁ ଭାରତ ପାକିସ୍ତାନକୁ ଆଟାକ୍ କଲା, ଏଇଟା ଅନୁଚିତ ଥିଲା ବୋଲି ସାମ୍ ପିଟ୍ରୋଡା କହିଛନ୍ତି। ଆପଣଙ୍କର ମନେ ଥିବ ଯେ ସାମ୍ ପିଟ୍ରୋଡା କିଛି ବର୍ଷ ତଳେ, ଅଳ୍ପ ବର୍ଷ, 2 ବର୍ଷ ତଳେ ଓଡ଼ିଶା ସରକାରଙ୍କର ଏବଂ ନବୀନ ବାବୁଙ୍କର IT adviser ମଧ୍ୟ ଥିଲେ ଏବଂ ବହୁତ ଡିଣ୍ଡିମ ପିଟୁଥିଲେ ଯେ ଗୋଟେ ଟଙ୍କା ମାତ୍ର ସେ ଦରମା ନେଉଛନ୍ତି ଏବଂ ରାଜ୍ୟ ପାଇଁ ସେବା କରୁଛନ୍ତି, ରାଜ୍ୟର IT ସେକ୍ଟରକୁ ସ୍ଥାପନା କରିବାରେ ଲାଗିଛନ୍ତି। ଅସଲ କଥା ଏ ସବୁରୁ ଜଣାପଡ଼ୁଛି ଯେ ଆଜିକା ଦିନରେ ଯିଏ କଂଗ୍ରେସର ଓଭରସିଜ୍ ହେଡ୍, ଯିଏ ବିଗତ ଦିନରେ ବି କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ରହିଆସିଛନ୍ତି, ସାମ୍ ପିଟ୍ରୋଡା, ଯେଉଁ ବ୍ୟକ୍ତି ଆଜି ଭାରତର ପାକିସ୍ତାନ ଉପରେ ଆଭିମୁଖ୍ୟକୁ ନିନ୍ଦା କରୁଛନ୍ତି, ସିଏ ବିଜୁ ଜନତା ଦଳର ଆଡଭାଇଜର ଥିଲେ ଏବଂ ବିଜୁ ଜନତା ଦଳ ସହିତ ଭିତିରି ସଲାସୁତୁରା କରିବା ପାଇଁକି କଂଗ୍ରେସ ଏବଂ ବିଜୁ ଜନତା ଦଳର ଅଣ୍ଡରଗ୍ରାଉଣ୍ଡ ଚ୍ୟାନେଲ ହିସାବରେ ସିଏ ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ। ତାଙ୍କର ଗୋଟେ ଟଙ୍କା ଦରମା ପାଇବା ପଛର ରହସ୍ୟ ହେଉଛି ଯେ ସିଏ ଭିତିରି ଭିତିରି କଂଗ୍ରେସ ଏବଂ ବିଜୁ ଜନତା ଦଳର ଦୂତ ସାଜିଥିଲେ ଏବଂ ତାଙ୍କ ବୁଝାମଣାର, ତାଙ୍କର ସମ୍ପର୍କର ଚ୍ୟାନେଲ ବନିକି ରହିଥିଲେ।